ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଟିକିଏ ପୂର୍ବରୁ ଆପଣଙ୍କ ପାଖେ କଥା ରଖିଥିବା ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଉନ୍ନୟନ କମିଶନର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମହୋଦୟ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ, RDC, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଗଣମାଧ୍ୟମର ପ୍ରତିନିଧି ଏବଂ ଇଏ ସମ୍ମିଳନୀକୁ ସହଯୋଗ କରୁଥିବା ବା ସଞ୍ଚାଳନ କରୁଥିବା ସମସ୍ତ ଟିମ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା କି 15 ମାସ ସରକାରରେ ଦୁଇଥର ଜିଲ୍ଲାପାଳ ସମ୍ମିଳନୀ କରିବାର ସୁଯୋଗ ଆମକୁ ମିଳିଲା ଏବଂ ଆମେ ସମସ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟ କରାଉଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବହୁତ ଭାରାକ୍ରାନ୍ତ କରିବି ନାହିଁ। ମୁଁ ଭାବୁଛି ଆପଣମାନେ ଯେଉଁଟା ଟ୍ରେନିଂ ମସୁରୀରେ ନେଇନାହାନ୍ତି, ଇଏ ସରକାର ବୋଧେ ଆପଣଙ୍କୁ ଇଏ ବର୍ଷେ 5 ମାସ ଭିତରେ ବହୁତ ଟ୍ରେନିଂ ହେଇଗଲା ଆପଣଙ୍କର। ଆପଣମାନେ ଇଭେଣ୍ଟ ମ୍ୟାନେଜର, ଆପଣମାନେ ମୋବିଲାଇଜର, ଆପଣମାନେ ମୋଟିଭେସନ୍, ଯେତିକି ବଡ଼ ବଡ଼ ପ୍ରୋଗ୍ରାମକୁ ଆପଣମାନେ ସଫଳ କରିଛନ୍ତି, ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣଙ୍କର କାମ ଆପଣଙ୍କୁ ମୋତେ ଲାଗୁଛି, ମୁଁ ପିଲାଦିନେ, ଆପଣମାନେ ବି ପଢ଼ିଥିବେ, ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆପଣମାନେ କିଏ ପଢ଼ିଥିବେ, ଆପଣମାନେ ତ ଭଲ ଷ୍ଟୁଡେଣ୍ଟ। ଆପଣମାନଙ୍କର ପ୍ରଚଣ୍ଡ ଦକ୍ଷତା ପ୍ରତିଭା ପାଇଁ ଆପଣମାନେ ଟପଷ୍ଟ ସର୍ଭିସରେ ଅଛନ୍ତି। କିନ୍ତୁ ଆପଣ କ'ଣ ଜାଣିଥିଲେ ଏଇ ଟପ୍କୁ ଯିବା ପରେ ଆପଣଙ୍କ ସର୍ଭିସଟା ସେବା ବୋଲି ରହିବ ଆଉ ଓଡ଼ିଶାରେ ଏକ ଲୋକଙ୍କ ସରକାର ଆସିବ, ସେ ସେବାଟାକୁ ଏତେ ଗ୍ରିଭାନ୍ସ ମଡୁଲରେ ନେଇଯିବ, ଯେଉଁଥିରେ ପ୍ରତି କଥାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ଉତ୍ତରଦାୟୀ ପ୍ରଶାସନ ଆପଣମାନଙ୍କୁ ନିଭେଇବାକୁ ପଡ଼ିବ। ବନ୍ଧୁମାନେ, ମୁଁ ଗୋଟେ ଆଲୋକର ଗତି ବୋଲି ମୋତେ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଆମ ବିଜ୍ଞାନ ସାର୍ ଦେଖେଇଥିଲେ ଯେ ଆଗରେ ଏମିତି ପ୍ଲାଏ ରଖୁଥିଲେ, ତା ଦେହରେ ଛୋଟ ଛୋଟ କଣା ଥିଲା, ଗୋଟେ ଟର୍ଚ୍ଚ ହାତରେ ଦେଉଥିଲେ ଏବଂ ଆଲୋକ ସରଳ ରେଖାରେ ଗତି କରେ, ତାର ପ୍ରମାଣ ସେ ଆମକୁ ଡେମନଷ୍ଟ୍ରେସନ୍ କରି ଦେଖାଉଥିଲେ। ଆଉ ଯେଉଁଠି ଟିକେ କାର୍ଡ଼ବୋର୍ଡ଼ଟା ଟିକେ ଅଲଗା ଥାଏ, ସେଠି ଲାଇଟ୍ଟା ଆଉ ପାସ୍ କରେନି। ଆମ ପ୍ରଶାସନ, ଆମ ସରକାର ବୋଧେ ସେମିତି ସରଳ ରେଖାରେ ଆଲୋକର ଗତିକୁ ଶେଷ ଲୋକ ଯାଏ ପହଞ୍ଚେଇବା ପାଇଁ ଆମ ସମସ୍ତେ ଅବିଶ୍ରାନ୍ତ ପରିଶ୍ରମ କରୁଛେ। କିନ୍ତୁ କେଉଁଠି ନା କେଉଁଠି ସେ କାର୍ଡ଼ବୋର୍ଡ଼ ଭଳି ଯଦି ଗୋଲଟା ସରଳ ରେଖାରେ ନାହିଁ, ତାହେଲେ ଟର୍ଚ୍ଚ ଲାଇଟ୍ ଶେଷ ଯାଏ ନ ପହଞ୍ଚିଲେ ଯେଭଳି ଆଲୋକର ଗତି ବାଧାପ୍ରାପ୍ତ ହୁଏ, ସେମିତି ସରକାର ଏବଂ ପ୍ରଶାସନର ଗତି କେଉଁଠି ନା କେଉଁଠି ଲୋକଙ୍କ ପାଖେ ସେଇ ବାଧାରେ ନ ପହଞ୍ଚୁ, ତାକୁ ଆପଣମାନେ ଦେଖିବେ ଏବଂ ନିଶ୍ଚିତ ଭାବେ ଦେଖୁଥିବେ। କାରଣ restless night, restless work reflects on face. ଆପଣଙ୍କ ମୁହଁରୁ ଲାଗୁଛି ଯେ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ କରୁଛନ୍ତି, ସରକାରଙ୍କର ପ୍ରତି ଯୋଜନାକୁ ସଫଳତାର ସହିତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କ ସମୟ ଆପଣମାନେ ଭଲ କାମରେ ଦେଉଛନ୍ତି। କିନ୍ତୁ ବନ୍ଧୁମାନେ, ଯଦି ଲୋକଙ୍କୁ, ମୁଁ ଭାବୁଛି ମୁଁ ରାଜ୍ୟର ମହିଳା ଓ ଶିଶୁ ବିଭାଗର ମନ୍ତ୍ରୀ, ଗୋଟେ ଛୁଆଟେ କାନ୍ଦିଲେ ମା ଜାଣିପାରେ ତାକୁ ଭୋକ ହୁଏ ବୋଲି। କିନ୍ତୁ ଯଦି ବଟଲରେ ଖାଇବାଟା, ମାନେ ଫିଡ଼ିଂ ଦ ବଟଲ ବି ଗୋଟେ ଆର୍ଟ। ବୋତଲ ଥୁଆ ହେଇଛି, ପିଲା କାନ୍ଦୁଛି, ଯଦି ପିଲାକୁ ସେ ହାତଟା ବୋତଲଟା ପିଲାର ମୁହଁରେ ଯିବନି, ତାହେଲେ ହୁଏତ ପିଲାର କ୍ଷୁଧା ମେଣ୍ଟି ପାରିବନି। ତେଣୁ ବନ୍ଧୁମାନେ, ଲୋକଙ୍କ ସରକାରର ପ୍ରଚେଷ୍ଟା ଗୋଟେ ଫିଡ଼ିଂ ବଟଲ ଭଳି ଯେ ଯାହା ଯାହା ସରକାରୀ ଯୋଜନା ଆସୁଛି, ଯାହା ଯାହା ସଂସ୍କାର, ଯାହା ଯାହା ଏମ୍ୟୁଜ୍ ହେଉଛି, ଯାହା ନୂଆ ସ୍କିମ୍ ରୂପାନ୍ତରିତ ହେଉଛି, ତାକୁ ତଳେ ଥିବା ହିତାଧିକାରୀମାନଙ୍କ ପାଖେ ଛୁଆକୁ ଖୁଆଇଲା ଭଳି ସଠିକ୍ ଭାବେ ଯଦି ଆମେ ଇମ୍ପ୍ଲିମେଣ୍ଟ କରେଇ ପାରିବା, ତାହେଲେ ମୁଁ ଭାବୁଛି ନୂଆପଡ଼ାର ରିଫ୍ଲେକ୍ସନ୍ ସାର୍ଟିଫିକେଟ୍ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଯେ ଲୋକ ଆମ ଉପରେ ବିଶ୍ୱାସ କରୁଛନ୍ତି, ଲୋକ ଆମ ପ୍ରଶାସନିକ ଦକ୍ଷତାରେ ମୋହର ଲଗେଇଛନ୍ତି ଏବଂ ଏଇ ସରକାର ସାଧାରଣ ଲୋକଙ୍କର ସେବା କରିପାରିବ, ଇଏ ମନୋବୃତ୍ତିକୁ ଗୋଟେ ବଡ଼ ମାର୍ଜିନରେ ପରିଣତ କରିଛନ୍ତି। ବନ୍ଧୁମାନେ, ଇଏ କେବଳ କ୍ଷମତାରେ ବସିଥିବା ସରକାରୀ ଦଳର ସଫଳତା ନୁହେଁ, ସେଇଠି ଇମ୍ପ୍ଲିମେଣ୍ଟ କରୁଥିବା ଗାଁରେ ସରକାରଙ୍କର ପିଓ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଅଙ୍ଗନବାଡ଼ି ଦିଦି, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ସଫଳ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚାଇବାର ଆନ୍ତରିକତା ହିଁ ଏକ ସାର୍ଟିଫିକେଟରେ ପରିଣତ ହେଇଛି। ମୁଁ ଆଶା କରୁଛି, ଚାହେଁ କୌଣସି ବିଭାଗ ହଉ, ଓଡ଼ିଶାର ବିକଶିତ ଓଡ଼ିଶାର ଭିଜନ ଆମେ ଆପଣଙ୍କ ଆଖିରେ ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ତାକୁ ବ୍ଲକକୁ ଟ୍ରାନ୍ସମିଟ୍ କରିବାର ଅଛି। ଆମେ ବେଳେବେଳେ ରିଭ୍ୟୁଜ୍ ନେଲାବେଳେ ମୋତେ ଲାଗୁଛି କି ଆମେ ଆମ ଅଧିକାରୀମାନଙ୍କର ରିଭ୍ୟୁଜ୍ ବେଶୀ ନେଉଛେ, କିନ୍ତୁ ଯେଉଁମାନେ ଫାସିଲିଟେଟର୍ସ, ଯେଉଁମାନେ ଏ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ ତ ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଇଓଟିକି ନେଇଯାଉଛନ୍ତି କି ଏକ୍ସଟେନସନ୍ ଅଫ୍ ଡେଟ୍ ତ ହେବ ହିଁ ହେବ, ଟାଇମ୍ ଏକ୍ସଟେନସନ୍ ହେବ ହିଁ ହେବ। ତ ଟାଇମ୍ରେ କାମ ସାରିବା ପାଇଁ ଆପଣମାନେ ଯେତେ ପ୍ରେସର ଦେବେ, ମୁଁ ଭାବୁଛି ସହଜ ରେଭିନ୍ୟୁ ସଂସ୍କାରରେ ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ସହଜ ହେବ। କିଛି ବନ୍ଧୁମାନେ ଯେମିତି ଏବେ ସମସ୍ୟା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଅଙ୍ଗନବାଡ଼ିର ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ ହେବା ଦରକାର, ସୁଭଦ୍ରା ଶକ୍ତିର ସବୁ ଗାଁରେ ହେବା ଦରକାର। ସରକାର ଷ୍ଟାଡ଼ିୟମ ପାଇଁ କହିସାରିଲାଣି, ସରକାର ପ୍ରତି ପଞ୍ଚାୟତରେ ସ୍କୁଲ ପାଇଁ କହିସାରିଲାଣି, କିନ୍ତୁ ତା ପାଇଁ ଯଦି ବାଲି ଆଉ କୋରିଜ୍ରୁ ଗୋଡ଼ି ନ ମିଳିବ, ତାହେଲେ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହେଇପାରିବନି। ଆମକୁ ସହଜରେ ସରଳରେ ଏସବୁ କାମକୁ କେମିତି ଆମେ ଗୋଟେ ଟାଇମ୍ ବାଉଣ୍ଡ ଇଫିସିଏନ୍ସିରେ ପହଞ୍ଚେଇବା, ତାର ଧ୍ୟାନ ତ ଆପଣମାନେ ନିଶ୍ଚିନ୍ତ ଦେଉଥିବେ। ମୋର ବିଶେଷ ଅନୁରୋଧ, ଏଇ ସମୟ ହେଲା ଇନଫ୍ରାଷ୍ଟ୍ରକ୍ଚରର ଫୋକସ୍ର ସମୟ। ଇନଫ୍ରାଷ୍ଟ୍ରକ୍ଚର ସହ ପ୍ରଶାସନରେ ଆପଣମାନେ ଧ୍ୟାନ ଦେଉଥିବେ, ଆପଣମାନଙ୍କୁ ଆହୁରି ତୀବ୍ରତା ଆସୁଥିବ, କାରଣ ଏକ ଅସ୍ମିତା ସରକାର ଆପଣଙ୍କୁ ବିଭିନ୍ନ ମହୋତ୍ସବ, କଲଚରାଲ ଫଙ୍କସନ୍, ବିଭିନ୍ନ ଯାତ୍ରା, ପଦଯାତ୍ରା ଏସବୁରେ ସାମିଲ ହେବାକୁ ପଡ଼ୁଥିବ। ଏବଂ ମୁଁ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ କରିବି, ଆଇଏଏସ୍ ମାନେ, କାରଣ ପିଲାଟେ ସ୍ୱପ୍ନ ଦେଖେ ବଡ଼ଙ୍କୁ ଦେଖିଲେ, ତାଙ୍କ କୌଣସି ସ୍କୁଲ ପିଲାଙ୍କ ଭାଗ୍ୟରେ ବା କଲେଜ ପିଲାଙ୍କ ଭାଗ୍ୟରେ ସିଏସ୍ କି ଡିସି ବା ଏସିଏସ୍ ମାନଙ୍କୁ ଦେଖିବାର ସୌଭାଗ୍ୟ ମିଳୁନଥିବ। ତେଣୁ ମୋର ଏକ ବିଶେଷ ନିବେଦନ, ଯିଏ ନିଜ ଜିଲ୍ଲାପାଳଙ୍କୁ ସ୍କୁଲରେ ଅତିଥି ଭାବେ ଦେଖିବେ ବା ଆପଣ ସରପ୍ରାଇଜ ଭିଜିଟ୍ କରିବେ, ତାହେଲେ ତାଙ୍କର ରୋଲ୍ ମଡ଼େଲ ଭାବେ ତାଙ୍କୁ ଆସିବ କି ମୁଁ ବି ବଡ଼ ହେଲେ ମୋର ଜିଲ୍ଲାପାଳ ଯେମିତି ଆଇଏଏସ୍ ହେଇଛନ୍ତି, ମୁଁ ବି ସେଇଭଳି ଉଚ୍ଚ ପ୍ରଶାସନିକ ଅଧିକାରୀ ହେବି। ତ ପିଲାଟେ ଡ୍ରିମ୍ କରିବା ପାଇଁ ବି ଆପଣମାନେ ସେ ସୁଯୋଗ ଦେବା ଦରକାର। ଶିକ୍ଷା ଅନୁଷ୍ଠାନ ଗୁଡ଼ାକୁ ଆପଣମାନଙ୍କର ଭିଜିଟ୍ ଏକ ନୂଆ ଦିଗନ୍ତ ନେଇଯିବ। ମୁଁ ବିଶେଷ କରି ଆପଣମାନେ 2 ଦିନ ଯେଉଁ ଏ ସମ୍ମିଳନୀରେ ରହିବେ, ସମ୍ମିଳନୀରେ ଆପଣମାନେ ପ୍ରତି ବ୍ଲକର ଇସ୍ୟୁଜ୍ ଡିଫରେଣ୍ଟ ଥିବ। ବେଳେବେଳେ ମୁଁ 15-16ଟି ବ୍ଲକକୁ ରିଭ୍ୟୁରେ ଯାଇଛି। ମୁଁ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖୁଛି। ମୁଁ ଭାବୁଛି ଯେତେବେଳେ ଆମେ କେଉଁଠି ନା କେଉଁଠି ବହୁତ ରିଭ୍ୟୁଜ୍, ମିଟିଂସ୍ ୟାକୁ ଏତେ କରୁଛେ, ଯେ ତଳରେ ଯିଏ କାମ କରିବା ଦରକାର, ଯିଏ ବୁଲିବା ଦରକାର, ଯିଏ ଇନଫ୍ରାଷ୍ଟ୍ରକ୍ଚର ମନିଟରିଂ କରିବା ଦରକାର, ସେ କାଗଜପତ୍ର ରିପୋର୍ଟିଂ କରୁ କରୁ ସମୟ ପଳାଉଛି। ତେଣୁ ଆପଣମାନେ ତାକୁ ଟିକେ ନିର୍ଦ୍ଦିଷ୍ଟ ସମୟ ଦେବେ, ତାହେଲେ ମୁଁ ଭାବୁଛି ସଫଳତାରେ ରୂପାୟନ ପାଇଁ ଭିଜିଟ୍ ବି ଦରକାର, ମନିଟରିଂ ବି ଦରକାର, ରିଭ୍ୟୁ ବି ଦରକାର। କିନ୍ତୁ ଖାଲି କାଗଜରେ ନୁହେଁ କି ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ନୁହେଁ, ତାକୁ କେମିତି ପ୍ରଶାସନିକ ସ୍ତରରେ ବାଲାନ୍ସ କରିବେ ଏବଂ ଏକ ଲୋକପ୍ରିୟ ସରକାରରେ ଗ୍ରିଭାନ୍ସର ମଡୁଲ, ଗ୍ରିଭାନ୍ସ ଆପଣଙ୍କ ପାଖକୁ ଗଲା, ଆପଣ ତଳକୁ ପଠେଇଲେ, କିନ୍ତୁ ତଳର ଲୋକ ଯେବେ ସାଧାରଣ ଲୋକ ତାର ଗ୍ରିଭାନ୍ସ ଥାନା ବାବୁକୁ ଦେବାକୁ ଆସିଲେ ବା ବ୍ଲକର ବିଡ଼ିଓଙ୍କୁ ଦେବାକୁ ଆସିଲେ, ସେ ସେଇଠି ପରିବର୍ତ୍ତନ ଅନୁଭବ କରିପାରିବ, ତାହେଲେ ତାକୁ ଲାଗିବ କି ସରକାରରେ ଲୋକପ୍ରିୟତା ବା ଲୋକଙ୍କ ସରକାରର କାମରେ ପରିବର୍ତ୍ତନ ଆସିଛି। ତେଣୁ ମୁଁ ବିଶେଷ ଅନୁରୋଧ ଜିଲ୍ଲାପାଳମାନଙ୍କୁ ଯେ ଆପଣମାନଙ୍କର ବ୍ଲକ ଭିଜିଟ୍ ନିୟମିତ ହେବା ଦରକାର ଆପଣଙ୍କୁ। କାରଣ ଗୋଟେ ଲୋକ, ସାଧାରଣ ଲୋକ କଲେକ୍ଟରଙ୍କୁ ଗୋଟେ କଥା କହିବା ଆଉ ଏଡିଏମ୍କୁ ଗୋଟେ କଥା କହିବା ଭିତରେ, ଯଦି ମୁଁ ଗୋଟେ ସାଧାରଣ ଲୋକ ହେଇଥାନ୍ତି, ତାହେଲେ I feel satisfaction ଯେବେ ମୁଁ ଜିଲ୍ଲାପାଳଙ୍କୁ ମୋ କଥା କହିଲି। ଯଦି ମୋତେ 6 ମାସରେ, ବର୍ଷକରେ ମୋ ଜିଲ୍ଲାପାଳ ମୋ ବ୍ଲକରେ ମିଳିଲେନି, ତାହେଲେ ମୋତେ ଲାଗିବ କି ପ୍ରଶାସନ ବହୁତ ଦୂରକୁ ପଳେଇଲାଣି, ଲୋକଙ୍କ ପାଖେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଲୋକଙ୍କ ସରକାରର ରିଫ୍ଲେକ୍ଟର ହିସାବରେ ଜିଲ୍ଲାପାଳମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ଅନ୍ତରର ସହିତ ସମାଧାନ କରିବେ। ଆମେ ବେଳେବେଳେ ଆଇନଗତ ଦିଗକୁ ଟିକେ ବେଶୀ ଯାଏ, କାମ ତ ଆଇନଗତ ଦିଗରେ କରିବେ, କିନ୍ତୁ ହୃଦୟର ସହିତ ଲୋକଙ୍କ କଥା ଶୁଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କ ସମ୍ମିଳନୀର ସର୍ବକୁଶଳ, ସର୍ବ ସଫଳ କାମନା କରୁଛି। ଧନ୍ୟବାଦ।